ସାରା ଦେଶରେ ଗତ କିଛି ଦିନରେ କରୋନା ଟିକା ପାଇଁ ହୃଦଘାତର ମାମଲା ଯୁବପିଢ଼ି ନିକଟରେ ବୃଦ୍ଧି ପାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଦେଶରେ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଏବଂ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ପକ୍ଷରୁ କରାଯାଇଥିବା ଅଧ୍ୟୟନ ଅନୁଯାୟୀ କୋଭିଡ୍ ଟିକା ସହିତ ହୃଦଘାତ ଏବଂ ଆକସ୍ମିକ ମୃତ୍ୟୁର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର କହିବାନୁଯାୟୀ, ହୃଦଘାତ ଏବଂ ଆକସ୍ମିକ ମୃତ୍ୟୁର କାରଣ ଜାଣିବା ପାଇଁ ଆଇସିଏମଆର ଏବଂ ଏନସିଡିସି ଉଭୟ ମିଶି ଦୁଇଟି ଭିନ୍ନ ଭିନ୍ନ ଅଧ୍ୟୟନ କରିଛନ୍ତି। ଆଇସିଏମଆର ଜାତୀୟ ମହାମାରୀ ବିଜ୍ଞାନ ସଂସ୍ଥାନ ମେ'-ଅଗଷ୍ଟ 2023 ମଧ୍ୟରେ କରିଥିବା ଅଧ୍ୟୟନ ଅନୁଯାୟୀ 19 ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ପ୍ରାୟ 47ଟି ନାମୀଦାମୀ ହସ୍ପିଟାଲରୁ ତଥ୍ୟ ନେଇଥିଲେ। ଅଧ୍ୟୟନରେ 18ରୁ 45 ବର୍ଷ ପର୍ଯ୍ୟନ୍ତ ସେହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ସାମିଲ କରିଥିଲା, ଯେଉଁମାନେ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ମାତ୍ର ଅକ୍ଟୋବର 2021 ମାର୍ଚ୍ଚ 2023 ମଧ୍ୟରେ ହଠାତ୍ ସେମାନଙ୍କର ମୃତ୍ୟୁ ଘଟିଛି। ମାତ୍ର ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19ର ଟିକା ନେବା ଦ୍ୱାରା ହଠାତ୍ ମୃତ୍ୟୁ ବୃଦ୍ଧି ପାଇନାହିଁ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଏଆଇଆଇଏମଏସ୍ ଦିଲ୍ଲୀ ପକ୍ଷରୁ ଆଉ ଏକ ଅଧ୍ୟୟନ ମଧ୍ୟ କରାଯାଉଛି, ଯେଉଁଥିରେ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ହୃଦଘାତ ଏବଂ ଆକସ୍ମିକ ମୃତ୍ୟୁର କାରଣ ଖୋଜା ଚାଲିଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ହୃଦଘାତ କାରଣରୁ ମୃତ୍ୟୁ ସାଧାରଣତଃ ହୋଇଥାଏ। ଏହା ବ୍ୟତୀତ ଅନେକ ମାମଲାରେ ପୁରୁଣା ରୋଗ ଏବଂ ବଂଶଗତ ରୋଗ ମଧ୍ୟ ଏହାର କାରଣ ବୋଲି ଜଣାପଡ଼ିଛି। ହଠାତ୍ ହେଉଥିବା ହୃଦଘାତ ଏବଂ ଆକସ୍ମିକ ମୃତ୍ୟୁ ପାଇଁ କୌଣସି ବଡ଼ କାରଣ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଗତ ଗୋଟିଏ ମାସରେ କର୍ଣ୍ଣାଟକରେ ହୃଦଘାତରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକ ସରକାର ଏଥିପାଇଁ କରୋନା ଟିକାକୁ ଦାୟୀ କରିଥିଲେ, ଯାହା ଯୋଗୁଁ ସୋସିଆଲ ମିଡିଆରେ କରୋନା ଟିକାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଦେଶର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଆଇସିଏମଆର ଏବଂ ଏଆଇଆଇଏମଏସ୍ ଦ୍ୱାରା କରାଯାଇଥିବା ଗବେଷଣା ସ୍ପଷ୍ଟ କରିଛି ଯେ କରୋନା ଟିକା ଏବଂ କରୋନା ଟିକାରେ ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏ ଗବେଷଣା କରୋନା ସମୟ ପରେ ହଠାତ୍ ମୃତ୍ୟୁ ଉପରେ କରାଯାଇଥିଲା। ଗବେଷଣାରୁ ନିଷ୍କର୍ଷିତ ହୋଇଛି ଯେ ହଠାତ୍ ମୃତ୍ୟୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ, ବରଂ ଜୀବନଶୈଳୀ ଏବଂ ଦୀର୍ଘକାଳୀନ ରୋଗ ମୃତ୍ୟୁର ମୁଖ୍ୟ କାରଣ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।